ପ୍ରକୃତି ରଚିଛି ଭୟଙ୍କର ତାଣ୍ଡବ। ପ୍ରକୃତିର ତାଣ୍ଡବରେ ମରିଛନ୍ତି ହଜାର ହଜାର ଲୋକେ। ମାଟି ତଳୁ, ଗଛ ତଳୁ ବାହାରୁଛି ମଲା ମଣିଷଙ୍କ ଶବ। ପ୍ରକୃତି ରଚିଛି ପ୍ରଳୟଙ୍କାରୀ ତାଣ୍ଡବ। ପ୍ରକୃତିର ପ୍ରଳୟରେ ହଜାର ହଜାର ଲୋକେ କରିଛନ୍ତି ମୃତ୍ୟୁବରଣ। ଚାରିଆଡ଼େ ପଡ଼ିଛି ହାହାକାର। ସମସ୍ତେ ହୋଇ ପଡ଼ିଛନ୍ତି ଭୟଭୀତ। ହଁ ଆଜ୍ଞା, ଫ୍ରାନ୍ସର ମୟୋଟରେ ପ୍ରଳୟ ରଚିଲା ବାତ୍ୟା ଚିଡୋ। ଏହି ବାତ୍ୟାରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଡିସେମ୍ବର 14 ରାତିରେ ବାତ୍ୟା ମୟୋଟରେ ମାଡ଼ ହୋଇଥିଲା। ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର। ଏଠାରେ ବ୍ୟାପକ ଧନଜୀବନ କ୍ଷତି ଘଟାଇଛି। ମୃତ୍ୟୁ ସଂଖ୍ୟା ହଜାର ପହଞ୍ଚିବାର ବୋଲି ଆଶଙ୍କା କରାଯାଇଛି। ପ୍ରଳୟକାରୀ ବାତ୍ୟା ସମ୍ପୂର୍ଣ୍ଣ ମାୟୋତ ଦ୍ୱୀପକୁ ନିଶ୍ଚିହ୍ନ କରିଦେଇଛି। ଭାରତ ମହାସାଗରର ଦକ୍ଷିଣରେ ସୃଷ୍ଟି ବାତ୍ୟା ଚିଡୋ ଶନିବାର ରାତିରେ ଲ୍ୟାଣ୍ଡଫଲ୍ କରିଥିଲା। ଦକ୍ଷିଣ ପୂର୍ବ ଭାରତ ମହାସାଗରରେ ଅବସ୍ଥିତ ମାୟୋଟ ଫ୍ରାନ୍ସ ଏବଂ ୟୁରୋପୀୟ ୟୁନିୟନର ସବୁଠାରୁ ଗରିବ ଅଞ୍ଚଳ। ଏହି ଅଞ୍ଚଳରେ ବେଆଇନ ପ୍ରବାସୀଙ୍କ ସଂଖ୍ୟା ବହୁତ ଅଧିକ। ଏଥିସହିତ ଜନସଂଖ୍ୟାର 75%ରୁ ଅଧିକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ବାତ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିବାକୁ ଫ୍ରାନ୍ସ ସେନା ଆରମ୍ଭ କରିଛି ଅପରେସନ। ରାସ୍ତାଘାଟ, ପୋଲ ଭଳି ଯାତାୟାତର ସମସ୍ତ ମାଧ୍ୟମ କ୍ଷତିଗ୍ରସ୍ତ ହୋଇଛି। ବିପନ୍ନଙ୍କ ନିକଟରେ ପହଞ୍ଚିବା ଏବଂ ସେମାନଙ୍କୁ ଉଦ୍ଧାର କରିବା ଏବେ ଫ୍ରାନ୍ସ ସେନା ପାଇଁ ଚ୍ୟାଲେଞ୍ଜ ପାଲଟିଛି। ମାୟୋତ ଦ୍ୱୀପର ବିଦ୍ୟୁତ, ଜଳ ଓ ଇଣ୍ଟରନେଟ୍ ଭିତ୍ତିଭୂମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ନିକଟସ୍ଥ ଲା ରିୟୁନିୟନ ଦ୍ୱୀପରୁ ଏହି ଉଦ୍ଧାର କାର୍ଯ୍ୟ ତଦାରଖ କରାଯାଉଛି। ଉଦ୍ଧାର କାର୍ଯ୍ୟ ତଦାରଖ ପାଇଁ ସେନାର ବିମାନ ମୁତୟନ ହୋଇଥିବା ବେଳେ ନୌସେନା ପେଟ୍ରୋଲିଂ ଜାହାଜ ମଧ୍ୟ ମୁତୟନ କରାଯାଇଛି। ଚିଡୋ ପ୍ରଭାବିତ ମାୟୋତବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋ ଘୋଷଣା କରିଥିବା ବେଳେ ଜାତିସଂଘ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।